ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ DIG ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। DIG ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ ତା ଉପରେ DIG ଏବଂ SP ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର CCTV କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଅଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ
ମାମଲା ଡାଇଭର୍ଟ କରିବା ପାଇଁ ଆପଣ ପ୍ରସ୍ତାବ ଦେଇଥିଲେ, ତ ତାର କେତେ ଦୂର ଗଲା ସାର୍?
ନାଇଁ, ମୁଁ ଶୁଣନ୍ତୁ, ସେଇ ପ୍ରସ୍ତାବ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ସେଇ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଏବଂ ଅପେକ୍ଷା କରିବା ସେଇ ଯାହା ବି ନୂଆ ନିୟମ କାନୁନ ହେବ ବା ଶ୍ରୀମନ୍ଦିର ଆଇନରେ ଯାହା ସଂଶୋଧନ ହେବ, ସେଥିରେ ଡ୍ରୋନ୍ କିଏ ଯଦି ବ୍ୟବହାର କରିବେ, କୌଣସି ଚଷମାରେ କୌଣସି ମୋବାଇଲ କିମ୍ବା ଅଲଗା କ୍ୟାମେରା ନେବେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯଦି ନେବେ, ତା ପାଇଁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଆଦେଶକୁ ଅପେକ୍ଷା କରିଛୁ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ସେଇ ଡେଟରେନ୍ସ ଆସିଲେ ହୁଏତ ତାହା କମିପାରିବ।